ଆନ୍ଦୋଳନ କଲେ ଚାକିରି ନେବାର ଭୟ ଦେଇଥିଲେ ସରକାର, ଯାହାକି ପ୍ରତିଫଳିତ ହୋଇଛି। OSS association, Odisha secretary service association ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଦିଆଯାଇଛି ବିରାମ। ଦେଖିପାରୁଥିବେ, ଏହି ଚିଠିଟି ପେଡ଼୍ ରହିଛି। ପ୍ରେସ୍ ବିଜ୍ଞପ୍ତି, ସଚିବାଳୟ ସେବା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ। ସଚିବାଳୟ ସେବା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଥିବା ବେଳେ ପ୍ରତିନିଧିମାନେ ରାଜନୈତିକ ଓ ପ୍ରଶାସନିକ ସ୍ତରରେ ତିନିଥର ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ସଂଘ ସହିତ ଆଲୋଚନା କରିବେ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିଛି। ଏହି ଆଲୋଚନା ପରେ କିଛି ସୁଫଳ ମିଳିବ ବୋଲି ସଂଘ ଆଶାବାଦୀ ରହିଛି। ବର୍ତ୍ତମାନ ଆର୍ଥିକ ବର୍ଷର ପରିସମାପ୍ତି ସମୟରେ ଅଧିକ ଦିନ କାର୍ଯ୍ୟବନ୍ଦ ଯୋଗୁଁ ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ଆସ୍ଥା ପ୍ରକଟ କରି ସଂଘ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ କରିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରଯତ୍ନ ବରାଳଙ୍କ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରହିଛି ଚିଠି, ୟୁନିଟ୍ 5ରେ ରହିଛି, ଭୁବନେଶ୍ୱର 751001, 20/2/24ରେ ରହିଛି, 2337। ସୌଦାମିନୀ ଦାସଙ୍କର ରହିଛି, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ରହିଛି, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମସ୍ତ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ। ମାତୃଭାଷା ଦିବସ ପାଳନ ସମ୍ବନ୍ଧରେ ରହିଛି। ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଓ ମାତୃଭାଷାର ବ୍ୟବହାର ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା, ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ପ୍ରଚାର ପ୍ରସାର କରିବା ନିମନ୍ତେ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। ମାତ୍ର ଚଳିତ ବର୍ଷ ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଓ ସୃଜନଶୀଳତାକୁ ଉତ୍ସାହିତ କରିବା ନିମନ୍ତେ ବିଦ୍ୟାଳୟ, ବ୍ଲକ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଭାଷାରେ ପ୍ରଚାର ଓ ପ୍ରସାର ପାଇଁ ପ୍ରଦର୍ଶନୀ, ପ୍ରତିଯୋଗିତା, ଆଲୋଚନାଚକ୍ର, ସାକ୍ଷାତକାର, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରତିଶ୍ରୁତି ଇତ୍ୟାଦି ମଧ୍ୟ ଆୟୋଜନ କରାଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଦ୍ୟାଳୟରେ ଫେବୃଆରୀ ମାସ 21 ତାରିଖରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ମାତୃଭାଷାର ପ୍ରଚାର ପ୍ରସାର ପାଇଁ ଶପଥ ପାଠ, ମାତୃଭାଷାରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଶପଥ ପାଠ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଓ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ସହଯୋଗରେ ଶପଥ ପାଠ କରିବେ। ଉକ୍ତ କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବାକୁ ଅନୁରୋଧ ରହିଛି ସୌଦାମିନୀ ଦାସଙ୍କ ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ସଂଘ ପ୍ରମୋସନକୁ ପ୍ରତ୍ୟାଖ୍ୟାନ କରିବା ପଦକ୍ଷେପକୁ ମୁଁ ପୂର୍ଣ୍ଣ ସମର୍ଥନ ଓ ପ୍ରଶଂସା କରୁଛି। ଇଏ ରହିଛି ସୁନୀଲ ପ୍ରଧାନଙ୍କ ସୂଚନା। ଆସିଛି ନିରାଶାର ଝଲକ। ପ୍ରାଥମିକ ଶିକ୍ଷକଙ୍କ ଦାବି, ତିନୋଟି ଦାବିର କୌଣସି ଦାବି ବି ପୂରଣ ହେବାକୁ ଯାଉନାହିଁ। 2001ରୁ ଠିକାରେ ପ୍ରାଥମିକ ଶିକ୍ଷକ ହୋଇ 8 ବର୍ଷ ଠିକାରେ, 16 ବର୍ଷ ନିୟମିତ ପରେ ମୋଟ 24 ବର୍ଷ ପରେ ପ୍ରମୋସନ ମିଳୁନି। ପ୍ରମୋସନକୁ ନା କରି 100% ଠିକ୍ କରିଛି ସଂଘ। ସୁନୀଲ ପ୍ରଧାନଙ୍କ ସୂଚନା, ଆମ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଗତ କିଛି ଦିନ ତଳେ ନବୀନ ନିବାସରେ ମିଳିଥିବା ପ୍ରତିଶ୍ରୁତି ନିଶ୍ଚିନ୍ତ ଅତ୍ୟନ୍ତ ଖୁସି ପ୍ରକଟ କରିଥିଲା। କିନ୍ତୁ ତାହାର ପୂର୍ଣ୍ଣ ସଫଳ ତୃଣମୂଳ ସ୍ତରରେ ସବୁ ଶିକ୍ଷକ ପାଇବା ପାଇଁ ଟାଇମ୍ ବାଉଣ୍ଡରେ ହେଉ, ସଂଘ ଏହାକୁ ନେଇ ଅକ୍ଳାନ୍ତ ପରିଶ୍ରମ କରି ପ୍ରତିଦିନ ଶିକ୍ଷକ ସମାଜ ପାଇଁ ଲଗାତାର ଲଢ଼ି ଚାଲିଥିଲା। କିନ୍ତୁ ଆଜିର ପ୍ରମୋସନ ଖବର ଆମ ସମସ୍ତଙ୍କୁ ନିଶ୍ଚିତ ନିରାଶ କରିଛି। ଏହାର ସମାଧାନ ଯୁଦ୍ଧକାଳୀନ ଭିତ୍ତିରେ ସରକାର ନ କଲେ ସଂଘ ଓ ଶିକ୍ଷକ ସମାଜ ତ ନିଶ୍ଚିତ ଭାବେ ଅସନ୍ତୁଷ୍ଟ ରହିବ। ଖୁବ୍ ଶୀଘ୍ର ପୂର୍ଣ୍ଣ ମନ ପ୍ରାଣ ଦେଇ ନିଜର ହକ୍ ପାଇଁ ଲଢ଼ିବାକୁ କେବେ ବି ପଛେଇବେ ନାହିଁ। ହାତରେ 15 ଦିନ, ପଛଘୁଞ୍ଚା ନାହିଁ। ଶିକ୍ଷକ ଜାତକେ ଆମେ ଲଢ଼ିବାକୁ ସବୁବେଳେ ପ୍ରସ୍ତୁତ। ପ୍ରାଥମିକ ଶିକ୍ଷକ କ'ଣ କରିପାରନ୍ତି ସମୟ କହିବ। ଆସନ୍ତୁ ପୁଣି ମିଳିମିଶି ଲଢ଼ିବା। ସତରେ ବାସ୍ତବିକ ଏହି ସରକାର ପ୍ରାଥମିକ ଶିକ୍ଷକଙ୍କ ବିରୋଧୀ। ପ୍ରାଥମିକ ଶିକ୍ଷକଙ୍କୁ ତାଙ୍କର ହକ୍ ଦେବାରେ ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରିଆସିଛନ୍ତି ଏହି ସରକାର। କାରଣ ତ ଦେଖନ୍ତୁ, ଯେତେବେଳେ ପଛଘୁଞ୍ଚା ଦେଉଛନ୍ତି ସରକାର, ସବୁ ବିଭାଗରୁ ଚୁକ୍ତିଭିତ୍ତିକ ପ୍ରଥା ଉଠିବା ପରେ ମଧ୍ୟ କେବଳ ପ୍ରାଥମିକ ବିଦ୍ୟାଳୟରେ ଲାଗୁ ରହିବା, ଏହା ଏକ ବିଡ଼ମ୍ବନାର ବିଷୟ। ଏପଟେ ଗ୍ରେଡ୍ ପେ ହାଇକ୍ ମଧ୍ୟ ଏକ ବିଡ଼ମ୍ବନାର ବିଷୟ, ଯାହାକି ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି। ଏପଟେ ଟାଇମ୍ ବାଉଣ୍ଡ ପ୍ରମୋସନ୍ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗରେ ଦିଆଯାଉଛି, କିନ୍ତୁ ପ୍ରାଥମିକ ଶିକ୍ଷା ବିଭାଗରେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସରକାର, ଯାହାକି ଏକ ବିଡ଼ମ୍ବନାର ବିଷୟ। ତାହା ଉଚିତ ସମୟରେ ଜବାବ ଦେବେ ପ୍ରାଥମିକ ଶିକ୍ଷକ। 1,30,000 ଉର୍ଦ୍ଧ୍ୱ ପରିବାରଙ୍କର ରହିଛି ଆଶା। ତ ନିଶ୍ଚିତ ଭାବେ ଏହା ଆଗାମୀ ସମୟରେ ପ୍ରତିଫଳିତ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାର ତୁମେ ପ୍ରମୋସନରେ ଘୋଷଣା କଲେ ବି ଆମେ ଦୃଢ଼ ବିରୋଧ କରିବୁ ଓ ପ୍ରତିବାଦ କରିବୁ। ସ୍ୱାସ୍ଥ୍ୟ ବିଭାଗକୁ ଟାଇମ୍ ବାଉଣ୍ଡ ହଁ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ କାହିଁକି ନା? ସଂଘ ଆଜି ପ୍ରତିବାଦ ଓ ପ୍ରତ୍ୟାଖ୍ୟାନ କରି ଠିକ୍ କରିଛି।
ପ୍ରାଥମିକ ଶିକ୍ଷକ 24 ବର୍ଷ ଧରି ଅବହେଳିତ, ଠିକା ଉଠୁନାହିଁ, 6 ବର୍ଷ ମିଶୁନାହିଁ, 6 ଇନକ୍ରିମେଣ୍ଟ ନାହିଁ, ପେନ୍ସନ୍ ନାହିଁ, ପ୍ରମୋସନ୍ ନାହିଁ, ନାହିଁ ନାହିଁରେ ଜୀବନ। ସଂଘ ଆଜି ହେବାକୁ ଆଶା ନଥିବା ପ୍ରମୋସନକୁ ପ୍ରତ୍ୟାଖ୍ୟାନ କରି ଠିକ୍ କରିଛି। ବିକଳ୍ପ ନିଷ୍ପତ୍ତି ନେବେ 1.5 ଲକ୍ଷ ଶିକ୍ଷକ ଓ ତାଙ୍କ 10 ଲକ୍ଷ ପରିବାର, ରହିଛି ସୁନୀଲ ପ୍ରଧାନଙ୍କ ସୂଚନା। Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 3855 ଡେଟେଡ୍ 19/2/24 ରହିଛି। 19/2/24 ଚିଠି ରହିଛି ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କୁ ରହିଛି, କଟକ ଷ୍ଟେଟ୍ ମେଡ଼ିକାଲ ଅଫିସର ବୋର୍ଡ଼କୁ ରହିଛି ଚିଠି। ମେଡ଼ିକାଲ ଏକ୍ଜାମିନେସନ୍ ରହିଛି secondary school headmaster and assistant teacher for transfer during 2023-24 transfer ପାଇଁ ଟର୍ମିନାଲ ଇଲନେସ୍ରେ ଯେଉଁମାନେ ପକାଇଛନ୍ତି ହାଇସ୍କୁଲରେ। ତ ନିଶ୍ଚିତ ଭାବେ ଏଠି ରହିଛି, ଦେଖନ୍ତୁ, ଗାଇଡ଼ଲାଇନ୍ 2018 ଅନୁସାରେ Government Health and Family Welfare ଡିପାର୍ଟମେଣ୍ଟର such transfer shall be finalized only after examination and validation କଲା ପରେ ଯାଇକି ଦିଆଯିବ। 374 ଜଣ headmaster, assistant teacher who have applied for inter-district transfer on the ground of terminal illness is sent herewith for your reference and necessary actions in the matter. The name of disease on the ground of which they have applied for transfer and as provisionally cleared by concerned DO. Provisionally DO ଙ୍କ ଦ୍ୱାରା କ୍ଲିୟର ହେଇଛି ଏବଂ ଟ୍ରାନ୍ସଫର ପାଇଁ ସେମାନେ ପକାଇଛନ୍ତି। ତେଣୁ ଏହାକୁ ଖୁବ୍ ଶୀଘ୍ର ଏକ୍ଜାମିନ୍ କରିବା ପାଇଁ କୁହାଯାଇଛି। In this connection, I am directed to request you to cause as an examination of each case, headmaster, assistant teacher concerned by convening a special state medical board. Submit necessary report to the said board to this directorate within 2 weeks. 2 ସପ୍ତାହ ଭିତରେ ଦେବା ପାଇଁ କୁହାଯାଇଛି। ଏନେବଲ୍ କରିବା ପାଇଁ state level transfer committee take decision ନେବା ପାଇଁ prayer for inter district transfer. The date fixed may be communicated by email ID. Email ଆଇଡ଼ିକୁ ପଠାଇ ପାରିବେ ସେକ୍ସନ୍ 5 DSE କିମ୍ବା DSE Odisha dn edn@yahoo.com ବା ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଜଏଣ୍ଟ ଡାଇରେକ୍ଟରଙ୍କ ଏମ୍ କେ ରାୟଙ୍କୁ। Further, you are requested to clearly mention in a separate column as to whether disease or illness of the concerned applicant, headmaster, teachers is a terminal illness କି ନୁହେଁ, ତାକୁ ମେନସନ୍ କରିବେ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଖବର। ସେକ୍ରେଟେରିଏଟ୍ରୁ ଆସିଲା ସୂଚନା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଶ୍ରୀ ବିଦ୍ୟାଧର ମାଝୀଙ୍କ ପାଖରୁ, ଡେପୁଟି ସେକ୍ରେଟାରୀଙ୍କ ପାଖରୁ। ଭୂପିନ୍ଦର ସିଂଙ୍କୁ ଚେୟାରମ୍ୟାନ୍, ତାରାପ୍ରସାଦ ବାହିନୀପତି MLA, Nityananda Sahu, Debansh ଆଚାର୍ଯ୍ୟ, ଶ୍ରୀମାନ ନାୟକ, ସୀମାରାଣୀ ନାୟକ। ତ ଇଏ ରହିଛି ଜୁରି ମେମ୍ବର। 19ତମ ମିଟିଂ ରହିଛି ଡିପାର୍ଟମେଣ୍ଟାଲି ରିଲେଟେଡ୍ ଷ୍ଟାଣ୍ଡିଂ କମିଟି ଏ ରହିଛି ଫେବୃଆରୀ 2024 ପାଇଁ। I am directed to inform that the 19th meeting of the departmentally related standing committee 27/2ରେ ହେବାକୁ ଯାଉଛି 11ଟା ସମୟରେ, room number 54, Odisha Legislative Assembly building, Bhubaneswar, as per program given below. 27/2/24 11ଟା ବେଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିବ regarding general discussion of the department. ତାପରେ ରହିଛି 11ଟା 45 ହାୟର ଏଜୁକେସନ୍ ପାଇଁ ସେମ୍ କଥା ରହିଛି। 12ଟା 5ରେ ରହିଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ, ଆଉ ସେଇ ଡିସ୍କସନ୍ ରହିବ ଡିପାର୍ଟମେଣ୍ଟ ପାଇଁ। 12ଟା 20 ପାଇଁ ରହିଛି ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ୍, ଏପଟେ ରହିଛି ସେଇ same agenda. Sports and youth service ରହିଛି 12ଟା 35। ସେଥିପାଇଁ କୁହାଯାଇଛି କନଭିନିଏଣ୍ଟ କରିବା ପାଇଁ, ମିଟିଂକୁ ଆଟେଣ୍ଡ କରିବା ପାଇଁ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।